ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରତ୍ୟେକ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ପର୍ବ ପାଳନ କରାଯାଇଥାଏ। ଏହି ଦିନ ମାତା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ମତରେ ଏହି ବର୍ଷ ବସନ୍ତ ପଞ୍ଚମୀ 16 ଫେବୃଆରୀ ମଙ୍ଗଳବାର ତଥା ଆଜି ପାଳନ କରାଯିବ। ଏହି ଦିନ ସର୍ବାର୍ଥ ସିଦ୍ଧି, ରବି ଯୋଗ ଏବଂ ମଙ୍ଗଳକାରୀ ଯୋଗ ଏକା ସହିତ ରହିଛି ଏବଂ ଏହି ବସନ୍ତ ପଞ୍ଚମୀ ଦିନ ରାଶି ଅନୁସାରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କୁ ବସନ୍ତ ପଞ୍ଚମୀ ଦିନ କେଉଁ ଉପାୟ କରିବା ଉଚିତ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କୁ ବସନ୍ତ ପଞ୍ଚମୀ ଦିନ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କ ପୂଜା ସମୟରେ ସରସ୍ୱତୀ କବଚ ପାଠ କରିବା ଉଚିତ। ଏହିପରି କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ ଏବଂ ଏକାଗ୍ରତାର ଅଭାବ ଦୂର ହୋଇଥାଏ। ସେହିପରି ବୃଷ ରାଶିର ବ୍ୟକ୍ତିଙ୍କୁ ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ମାତା ସରସ୍ୱତୀଙ୍କୁ ଶ୍ୱେତ ରଙ୍ଗର ପୁଷ୍ପ ଅର୍ପଣ କରିବା ଉଚିତ ଏବଂ ଧଳା ରଙ୍ଗର ଚନ୍ଦନର ତିଳକ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଥାଏ ଓ ଆପଣଙ୍କୁ ବିଦ୍ୟା ଓ ବୁଦ୍ଧି ପ୍ରାପ୍ତି ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ମିଥୁନ ରାଶିର ବ୍ୟକ୍ତିଙ୍କୁ ମାତା ସରସ୍ୱତୀଙ୍କୁ ନୂଆ କଲମ ଅର୍ପଣ କରିବା ଉଚିତ ଏବଂ ପୂଜା ସରିଲା ପରେ ସେହି କଲମକୁ ନେଇ ସେହି କଲମରେ ଲେଖିବାର କାର୍ଯ୍ୟ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଲେଖନ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ। ସେହିପରି କର୍କଟ ରାଶିର ବ୍ୟକ୍ତିଙ୍କୁ ଏହି ଦିନ ମାତା ସରସ୍ୱତୀଙ୍କ କ୍ଷୀରିର ଭୋଗ ଅର୍ପଣ କରିବା ଉଚିତ। ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଶେଷ କରି ସଙ୍ଗୀତ କ୍ଷେତ୍ରର ବିଦ୍ୟାର୍ଥୀମାନଙ୍କୁ ଏହି ଉପାୟ ଅବଶ୍ୟ କରିବା ଉଚିତ। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ଯୋଜନା କରୁଛନ୍ତି, ସେମାନେ ଏହି ଉପାୟକୁ ଅବଶ୍ୟ କରନ୍ତୁ। ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କ ପୂଜା କରିବା ସମୟରେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଦେଖିବେ, ଆପଣଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ଏହି ଉପାୟକୁ କରି ଶିକ୍ଷା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ବସନ୍ତ ପଞ୍ଚମୀ ଦିନ ଶିକ୍ଷା ସାମଗ୍ରୀ ତଥା ବହି, ପେନ୍, ଖାତା ଇତ୍ୟାଦି ଗରିବ ବାଳକମାନଙ୍କୁ ଦାନ କରନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କୁ ଏହି ଦିନ କୌଣସି ବ୍ରାହ୍ମଣଙ୍କୁ ଧଳା ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ଏହିପରି କରିବା ଦ୍ୱାରା ବାଣୀ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ବାଣୀରେ ମଧୁରତାର ସଞ୍ଚାର ହେବ। ଯଦି ଆପଣଙ୍କ ସ୍ମରଣ ଶକ୍ତି ଦୁର୍ବଳ ରହିଛି ବା ବହୁତ ଶୀଘ୍ର ଆପଣ ଭୁଲିଯାଆନ୍ତି, ତାହେଲେ ଏହି ଦିନ ମାତା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରି ଲାଲ ରଙ୍ଗର କଲମ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଧନୁରାଶିର ବ୍ୟକ୍ତିଙ୍କୁ ନିର୍ଣ୍ଣୟ ନେବାର କ୍ଷମତା ବୃଦ୍ଧି କରିବା ପାଇଁ ଏହି ଦିନ ମାତା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ମିଷ୍ଟାନ୍ନ ଭୋଗ ଲଗାନ୍ତୁ। ଏହିପରି କରିବା ଦ୍ୱାରା ଉଚ୍ଚ ଶିକ୍ଷା ପ୍ରାପ୍ତିର ଅଭିଳାଷା ପୂର୍ଣ୍ଣ ହୋଇଥାଏ। ମକର ରାଶିର ବ୍ୟକ୍ତିଙ୍କୁ ନିଜ ବୁଦ୍ଧି ବଳର ବିକାଶ କରିବା ପାଇଁ ଏହି ଦିନ ନିର୍ଦ୍ଧନ ବ୍ୟକ୍ତିଙ୍କୁ ଧଳା ରଙ୍ଗର ଶସ୍ୟ ତଥା ଚାଉଳ ଦାନ କରିବା ଉଚିତ। ବସନ୍ତ ପଞ୍ଚମୀ ଦିନ ଶିକ୍ଷା ସାମଗ୍ରୀ ତଥା ବସ୍ତ୍ର ଆଦି ଗରିବ ପିଲାଙ୍କୁ ଦାନ କରିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଏହିପରି କରିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିଥାଏ। ମୀନ ରାଶିର ବ୍ୟକ୍ତିଙ୍କୁ ନିଜ କ୍ୟାରିୟରରେ ଆସୁଥିବା ସମସ୍ୟାର ସମାଧାନ କରିବା ପାଇଁ ଏହି ଦିନ 7 ଜଣ କନ୍ୟାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ଏହିପରି କରିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ। ତ ବନ୍ଧୁଗଣ, ଏହା ଥିଲା ରାଶି ଅନୁଯାୟୀ ବସନ୍ତ ପଞ୍ଚମୀର କିଛି ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।